ମନ୍ଦିରରେ ପୂଜା ପାଇବେ ବାବା ଭୂତେଶ୍ୱର, ଯାହା ରହିଛି 18 ଖଣ୍ଡ ମୌଜା ଶୁକପାଲି ଗ୍ରାମରେ ବାବା ଭୂତେଶ୍ୱରଙ୍କ ନବନିର୍ମିତ ମନ୍ଦିର ଆଜି କଳସ ଯାତ୍ରା ଶୁଭାରମ୍ଭ ହୋଇଛି ଏବଂ 4 ଦିନ ପର୍ଯ୍ୟନ୍ତ ଏହି ମନ୍ଦିର ପ୍ରତିଷ୍ଠା ଉତ୍ସବ ଲାଗି ରହିବ। ଯାହା ରହିଛି ଆଜି ସୁନ୍ଦରକାଣ୍ଡ ପାରାୟଣ ସହିତ ଆସନ୍ତାକାଲି ଅଷ୍ଟପ୍ରହରୀ ନାମଯଜ୍ଞ ଏବଂ ଯାହା ରହିଛି 3 ତାରିଖ ଦିନ ବାବାଙ୍କ ପ୍ରାଣ ପ୍ରତିଷ୍ଠା ହୋଇ ବିଗ୍ରହ ସ୍ଥାପନ କରାଯିବ। ଏହାକୁ ନେଇ ଚଳଚଞ୍ଚଳ ହୋଇଛି 18 ଖଣ୍ଡ ମୌଜା ଶୁକପାଲି ସ୍ଥିତ ବାବା ଭୂତେଶ୍ୱରଙ୍କ ମନ୍ଦିର। ତ ଆପଣମାନେ ସିଧାସଳଖ ଏହାର ବାସ୍ତବ ଚିତ୍ର ଦେଖୁଥିବେ ଯେ ହଜାର ହଜାର ଲୋକଙ୍କର ଆଜି ସମାଗମ ହୋଇଛି ଏହି କଳସ ଯାତ୍ରାରେ। ଏବଂ ଆମ ପାଖରେ ଅଛନ୍ତି ଯେ 18 ଖଣ୍ଡ ମୌଜା ବା ଲୁଣିବାହାଲର ଅଧିବାସୀ, ତାଙ୍କୁ ସିଧାସଳଖ ପଚାରି ବୁଝିବା ଯେ କ'ଣ ରହିଛି ବାବା ଭୂତେଶ୍ୱରଙ୍କ ମହିମା କ'ଣ ରହିଛି ଏବଂ ଆଜି ଯେଉଁ କଳସ ଯାତ୍ରା ଥିଲା ଏବଂ 4 ଦିନ ପର୍ଯ୍ୟନ୍ତ ଏହି ଶୋଭାଯାତ୍ରା କେମିତି ରହିବ। କ'ଣ କହିବେ ଆଜ୍ଞା ଯେ ବାବା ଭୂତେଶ୍ୱର ମନ୍ଦିରର ପୂଜା ପାଇବେ? ଦୀର୍ଘ 25 ବର୍ଷ ଧରି ବାବା ଏକ ଚାଳିଆ ଘରେ ପୂଜା ପାଉଥିଲେ, କିନ୍ତୁ ସମସ୍ତଙ୍କ ଉଦ୍ୟମ କ୍ରମେ ବାବା ମନ୍ଦିର ପୂଜା ପାଇ, ଏହାକୁ ନେଇ କ'ଣ ରହିଛି ରୀତିନୀତି?
ଦେଖନ୍ତୁ, ପ୍ରଥମେ ତ ଓଡ଼ିଶା ଦିବସର ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଏବଂ ଆଜି ମୋର ସୌଭାଗ୍ୟ ଯେ ଆଜି ମୋର ଜନ୍ମ ଦିବସ ଅବସରରେ, ଏପ୍ରିଲ 1 ତାରିଖ ମୋର ଜନ୍ମଦିନ, ଏହି ଅବସରରେ ବାବା ଭୂତେଶ୍ୱରଙ୍କ ମନ୍ଦିର ପ୍ରତିଷ୍ଠା ଅବସରରେ କଳସ ଶୋଭାଯାତ୍ରା ଏବଂ ଆଗକୁ ମଧ୍ୟ ପ୍ରତିଷ୍ଠା ଦିବସ ପାଳନ ହେବାକୁ ଯାଉଛି। ତାକୁ ନେଇକି ମୋର ଗୋଟେ ଆଜି ସୌଭାଗ୍ୟର ଦିନ।
ଦେଖେ ଦେଖେ ଦେଖେ। ହଁ,
ଏବଂ ଯାହା ଦେଖୁଥିଲେ ଆପଣ ହଜାର ହଜାର ଦର୍ଶକଙ୍କ ଗହଳିରେ କଳସ ଶୋଭାଯାତ୍ରା ଅନୁଷ୍ଠିତ ହେଉଥିଲା।
କୁହ ସେ ସନ୍ତୁ କୁହ।
ପୁରୁଣା କଟକ ବାବା ଶିବ ମନ୍ଦିରଠୁ ଆରମ୍ଭ କରିକି ଦୀର୍ଘ 7ରୁ 8 କିଲୋମିଟର ଚାଲି ଚାଲି ଆମର ଶ୍ରଦ୍ଧାଳୁମାନେ କଳସ ଶୋଭାଯାତ୍ରା କରିଥିଲେ। ଏବଂ ଏଇ ମନ୍ଦିରର ଯାହା ମାହାତ୍ମ୍ୟ ରହିଛି ବାବା ଭୂତେଶ୍ୱରଙ୍କର, ଦୀର୍ଘ ଦିନ ହେବ ଏହା ମାନେ ଅବହେଳିତ ଅବସ୍ଥାରେ ପଡ଼ି ରହିଥିଲା, କିନ୍ତୁ ବାବାଙ୍କର କରୁଣା ଅପାର। ଯିଏ ଏଠାକୁ ନିଜର ମନସ୍କାମନା ପାଇଁ ଆସେ ତାର ମନସ୍କାମନା ପୂର୍ଣ୍ଣ ହୁଏ। ତେଣୁ ବିଭିନ୍ନ ଆମର 18 ଖଣ୍ଡ ମୌଜାର ଶ୍ରଦ୍ଧାଳୁ ତଥା ବିଶିଷ୍ଟ ସମାଜସେବୀମାନଙ୍କ ମାନେ ଚେଷ୍ଟା ଫଳରେ ଆଜି ମନ୍ଦିର ନିର୍ମାଣ ହୋଇପାରିଛି ଏବଂ ବିଭିନ୍ନ ସମାଜସେବୀ ମଧ୍ୟ ଏହାକୁ କରିବା ପାଇଁ ତ୍ୱରାନ୍ୱିତ କରିବା ପାଇଁ ପ୍ରଚେଷ୍ଟା କରିଥିଲେ, ଯାହାକି ଆଜି ଯାହା ସଫଳତା ପୂର୍ବକ ସେ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି।
ବ୍ୟସ୍ତ ଫୋନରେ ବ୍ୟସ୍ତ କରେ, ତାକୁ ଦାୟିତ୍ୱ ଦିଆହେଇଥିଲା।
ତ ରାଜନୈତିକ ବ୍ୟକ୍ତିତ୍ୱ ମାନଙ୍କର ମଧ୍ୟ ଏହା ଏଥିରେ ବହୁତ ମାନେ ସାହାଯ୍ୟ ସହଯୋଗ ରହିଛି। ଆମର ବୌଦ୍ଧ ବିଧାୟକ ତଥା ସରକାରୀ ମୁଖ୍ୟ ସଚେତକ ମଧ୍ୟ ଆଗକୁ ଏଇ ମନ୍ଦିରର ଉନ୍ନତି ପାଇଁ ବିଭିନ୍ନ ପ୍ରକାର ସହାୟତା ଯୋଗାଇ ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତ ଦେଖିବାକୁ କଥା ଯେ ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି ତାଙ୍କ ମନସ୍କାମନା ପୂରଣ ହେବା ଏବଂ ଏଇ ମନ୍ଦିର ମାନେ ରାଜ୍ୟରେ ତଥା ରାଜ୍ୟ ବାହାରେ ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବ ବୋଲି ମଧ୍ୟ ଆମେ ଆଶା ରଖୁଛୁ।
ଏ ସନ୍ତୁ ଆଇଲେ, ଗାୟିକା ଆଇଲେ ପରେ।
ତ ଦେଖନ୍ତୁ, ଯାହା କହୁଥିଲେ ଯେ ବାବା ଭୂତେଶ୍ୱର ଯାହା ମନସ୍କାମନା ବା ଯାହା ମନରେ ମନାସେ ଭକ୍ତ ତାହା ପୂରଣ କରନ୍ତି। ତ ଆମ ପାଖରେ ଅଛନ୍ତି ମନ୍ଦିର ପରିଚାଳନା କମିଟିର ସଭାପତି। ସାର୍, କ'ଣ କହିବେ ଯେ ବାବା ଭୂତେଶ୍ୱରଙ୍କ ଆଜି ହେଉଛି କଳସ ଶୋଭାଯାତ୍ରା ଏବଂ 3 ଦିନ 4 ଦିନ ଧରି ଏଇଠାରେ ବାବା ଭୂତେଶ୍ୱରଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଏବଂ ବିଗ୍ରହ ମଧ୍ୟ ସ୍ଥାପନ ହେବ, ଯେ କେମିତି ରହିଛି ଏଇ 4 ଦିନ ପର୍ଯ୍ୟନ୍ତ କେମିତି ରହିଛି କାର୍ଯ୍ୟକ୍ରମ?
ନାଇଁ, ଏଇ ଭୂତେଶ୍ୱରର ବର୍ତ୍ତମାନ ତ ମାହୋଲ ଅଲଗା ରହିଯାଇଛି। ପ୍ରତ୍ୟେକଙ୍କ ମନରେ ବହୁ ଯେଉଁ ଆଶା ଆକାଂକ୍ଷା ଥିଲା ତାହା ପୂରଣ ହେବାକୁ ଯାଉଛି। ସମସ୍ତଙ୍କର ମନରେ ନୂତନ ଉନ୍ମାଦନା ଦେଖାଦେଇଛି। ସମସ୍ତ ଭକ୍ତ ଆଜି ବହୁତ ଖୁସି ଯେ ବାବା ଗର୍ଭଗୃହରେ ତାଙ୍କର ପୂଜା ପାଇବେ। ଯାହା ଯାହା ଆମର କାର୍ଯ୍ୟକ୍ରମ ରହିଛି, ତ ଆମର ବର୍ତ୍ତମାନ କଳସ ଯାତ୍ରା ସରିଯାଇଛି। କଳସ ଯାତ୍ରା ପରେ ବର୍ତ୍ତମାନ ଆମର ପହଞ୍ଚି ସାରିଛନ୍ତି ପାରାୟଣ ଗାୟିକା ରଚନା ତ୍ରିପାଠୀ, ସେ ପାରାୟଣ ଗାଇବେ। ଆଉ ତାପରେ ଆମର କୃଷ୍ଣଗୁରୁ ନାମ ଭଜନ କୀର୍ତ୍ତନ ହେବ ରାତି ସାରା। ସକାଳୁ ଅଷ୍ଟପ୍ରହରୁ ନାମଯଜ୍ଞ ଆରମ୍ଭ ହେଇଯିବ। 3 ତାରିଖ ଦିନ ସକାଳୁ ପୁଣି ଧାନ୍ୟାଭାସ, ସ୍ନାନାଭାସ, ପ୍ରାଣ ପ୍ରତିଷ୍ଠା ହେଇ ବାବା ଭୂତେଶ୍ୱର ନିଜର ଆସ୍ଥାନକୁ ବିଜେ କରିବେ। ଏ ଏକ ଅତ୍ୟନ୍ତ ଖୁସିର ଅନୁଭୂତି ଆମକୁ ଲାଗୁଛି। ଆଜି ହଜାର ହଜାର ଭକ୍ତ ଏଇ ବାବା ଭୂତେଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ବହୁତ ଆଗ୍ରହର ସହିତ ବହୁ ଦୂର ଦୂରାନ୍ତରୁ ଧାଇଁ ଆସିଛନ୍ତି ପ୍ରଭୁଙ୍କର କରୁଣା ପାଇବା ପାଇଁ। ବହୁତ ଖୁସିର ଦିନ ଆଜି। ଆଜି ଅଞ୍ଚଳବାସୀ ତଥା 18 ମୌଜା ସ୍ଥାନ ଶୁକପାଲିର ବାସୀମାନଙ୍କ ମଧ୍ୟ ବହୁତ ଖୁସି। ସମସ୍ତଙ୍କର ସହଯୋଗ ରହିଛି। ସମସ୍ତଙ୍କର ଆଶା ଆଜି ପୂରଣ ହେବାକୁ ଯାଉଛି।
ଆଉ 2 ଦିନ ପରେ ମନ୍ଦିର ଭିତରେ ପୂଜା ପାଇବେ ବାବା ଭୂତେଶ୍ୱର। ତେଣୁ ଲାଗି ରହିଛି 4 ଦିନ ପର୍ଯ୍ୟନ୍ତ ହୋମଯଜ୍ଞ, ନାମଯଜ୍ଞ, ଅନ୍ନଯଜ୍ଞ ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ଏପଟେ ଯଦି ଅନ୍ୟପଟେ କହିବା ତାହେଲେ ମୀନା ବଜାର। ତ ହଜାର ହଜାର ଦର୍ଶକ ବା ଭକ୍ତ ଏହି ଜାଗାରେ ସମାଗମ ହୋଇଛନ୍ତି। ତ 3 ତାରିଖ ପରେ ଯେଉଁ ବାବା ବିଗ୍ରହଙ୍କ ପ୍ରତିଷ୍ଠା ହେବ, ତାପରେ ପୂଜା ପାଇବେ ବାବା ଭୂତେଶ୍ୱର। ଏହି ଭୂତେଶ୍ୱରଙ୍କ ସାନ୍ନିଧ୍ୟ ଲାଭ କରିବେ ଅଞ୍ଚଳବାସୀ। ବୌଦ୍ଧରୁ ସୁଶାନ୍ତ କୁମାର ବେହେରା, MBC।
ଯାଇଥିଲୁ ଶିବ ମନ୍ଦିର ପୁରୁଣାକଟକ। ତାପରେ ମନ୍ଦିରରେ ବାବାଙ୍କୁ ଦର୍ଶନ କଲୁ। ଦେନ୍ ତାପରେ ଗଲୁ ପଛପଟୁ, ପୁରା ଭକ୍ତି ଭାବର ସହିତ ସେଠି ପୂଜା ହେଲା। ତାପରେ ପୂଜା ହେଲା ପରେ ଆମେ ତାପରେ ସମସ୍ତେ ନିଷ୍ଠାର ସହିତ ଖାଲି ପାଦରେ ଚାଲି ଚାଲି ଆସିଲୁ ବାବା ଭୁତେଶ୍ୱରଙ୍କ ମନ୍ଦିର ପାଖକୁ।
କେମିତି ଲାଗୁଛି ଆଜି?
ମନ୍ଦିର
ଆଜି ବହୁତ ଖୁସି ଲାଗୁଛି। କେତେ ବହୁତ ଦିନର ଦୀର୍ଘ ଦିନର ଇଏ ପରେ ଆଜି ଆମର ମନ୍ଦିର ପ୍ରତିଷ୍ଠା ହେଲା, ବହୁତ ଖୁସି ଲାଗୁଛି। ବାବାଙ୍କୁ ଯାହା ବି ଆମେ ମାନସିକ ଯାହା ବି କରୁ, ସବୁ ଆମର ସବୁ ସ୍ୱପ୍ନ ସାକାର କରନ୍ତି। ଆଜି ବହୁତ ଖୁସି ଲାଗୁଛି ଯେ ଯାହା ଏତେ ଆଡ଼ମ୍ବରରେ ଆମ କଳସ ଯାତ୍ରା ସମ୍ପୂର୍ଣ୍ଣ ହେଇଛି। ଆମେ ବହୁତ ଦୂରକୁ ଗଲୁ, ପୁରୁଣାକଟକ, ନାଳରୁ। ଆଜି ବହୁତ ଖୁସି ଲାଗୁଛି।
ପ୍ରାୟ 7 କିଲୋମିଟର ହେବ ସବୁ ଭକ୍ତମାନେ ଚାଲି ଚାଲି ଆସିଛନ୍ତି ବହୁ ନିଷ୍ଠା ଆଉ ଭାବର ସହିତ। ଏଇଟା କେବଳ ସେ ବାବାଙ୍କ କୃପାରୁ ହିଁ ହେଇଛି। ଜୟ ବାବା।